କାର୍ତ୍ତିକ, ଗୋଟେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଇଏଏସ୍ ପାଇବା ବା କ୍ୟାରିୟରର ଗୋଟେ ଫେଜ୍ ଥାଏ। ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ଆଇଏଏସ୍ ପାଇଁ ପ୍ରସ୍ତୁତ କରୁଥିଲେ ନିଜକୁ, ସେଇଟା ଗୋଟେ ଫେଜ୍। ଆଉ ଆଫ୍ଟର ସକ୍ସେସ୍ ଆପଣ ଯେତେବେଳେ ସାଇନିଂ ଏଜ୍ ଏନ୍ ଆଇଏଏସ୍, ଇଏ ଗୋଟିଏ ଫେଜ୍। ତ ଭବିଷ୍ୟତ ପାଇଁ ଏ ଯେଉଁ କ୍ୟାରିୟର, ଲୁକ୍ରାଟିଭ୍ କ୍ୟାରିୟର ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତା ପାଇଁ କେମିତି ପ୍ରିପାରେସନ୍?
ପ୍ରିପାରେସନ୍ ତ ଏକ୍ଜାମ ରେଜଲ୍ଟ ପରେ ହିଁ ଷ୍ଟାର୍ଟ ହେଇଯାଏ।
କାରଣ ସକ୍ସେସ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
କଣ୍ଟିନ୍ୟୁଅସ୍ ପ୍ରୋସେସ୍। ନିଜେ ନିଜକୁ ଅପଡେଟ୍ ରଖିବାକୁ ହବ, ପଢ଼ିବାକୁ ହବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରାଉଣ୍ଡ ରିଆଲିଟିକୁ ଜାଣିବାକୁ ହବ, ପ୍ରାକ୍ଟିକାଲ ନଲେଜଟା ଆସିବାର ଅଛି। ତ ମୋ ମତରେ ଟ୍ରାଭେଲ୍ କରିବା, କେତେ ଭିଲେଜକୁ ଟ୍ରାଭେଲ୍ କରିବା, ଭିଲେଜର କଣ୍ଡିସନଟା ବୁଝିବା, କେଉଁ କେଉଁ ଇସ୍ୟୁ ହେଉଛି ସେଇଟା ଆନାଲାଇଜ୍ କରିବା, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଆନାଲାଇଜ୍ କରିଲେ, ବୁଝିଲେ, ହିଷ୍ଟ୍ରି, ସେ ସୋସାଇଟିର ହିଷ୍ଟ୍ରିଟା ପଢ଼ିଲେ ହିଁ ଡିଫରେନ୍ସଟା କ୍ରିଏଟ୍ କରିହେବ as a bureaucrat, as an IAS officer.
Kartik, ଦେଖନ୍ତୁ, ଆପଣ ତ ଇତିହାସର ଛାତ୍ର। ମୋର ସିଧା ସିଧା ଆପଣଙ୍କୁ ପ୍ରଶ୍ନ ରହିବ ଯେ ଇତିହାସ କେବେ ବି କୌଣସି ମୁହୂର୍ତ୍ତରେ ବି ରିରାଇଟ୍ କରି ହୁଏ କି? ରିରାଇଟିଂ ଅଫ୍ ହିଷ୍ଟ୍ରି?
ରିରାଇଟିଂ ସବୁବେଳେ କରି ହୁଏ। କାହିଁକି rewriting is a phase of history. Rewriting presents a different phase, a different angle. ଯେମିତି ଆଜି ଆମେ ଦେଖୁଛୁ ଜୋଗ୍ରାଫିକାଲ ଫୋକସଟା ହିଷ୍ଟ୍ରିରେ ନର୍ଥ ଇଣ୍ଡିଆକୁ ରେ ଅଛି, ତ ସେଇ ଜୋଗ୍ରାଫିକାଲ ଫୋକସଟା ବ୍ରଡ୍ କରିବାକୁ ଅଛି। Eastern India, West Bengal, Odisha, North Eastern India, South India, ସେଇ ହିଷ୍ଟ୍ରିଟାକୁ ଆମକୁ ନ୍ୟାସନାଲ ହିଷ୍ଟ୍ରି ସାଙ୍ଗେ ଇଣ୍ଟିଗ୍ରେଟ୍ କରିବାକୁ ଅଛି। ତ ସେଥିପାଇଁ ରିରାଇଟିଂଟା ହେଉଛି ବହୁତ ନେସେସରି ଫେଜ୍।
ଏବେ ଦେଶରେ ତ ରିରାଇଟିଂ ଅଫ୍ ହିଷ୍ଟ୍ରି ଗୋଟେ ବଡ଼ ପ୍ରସଙ୍ଗ।
ଯେମିତି ଆମ କନଷ୍ଟିଟ୍ୟୁସନରେ ଅଛି unity in diversity, diverse views, freedom of speech, ସେଇ ଗୁଡ଼ାଏ ଭ୍ୟାଲ୍ୟୁକୁ ଯେଉଁ ଇମ୍ପୋର୍ଟାନ୍ସ ଦିଆହେଉଛି, ସେଇ ୱେରେ different angles of history, different ways of history B present କରିବାକୁ ଅଛି। ରିରାଇଟିଂ ନୁହଁ, ସେଇଟା ହେଉଛି କୋ ଏକ୍ଜିଷ୍ଟେନ୍ସ। ଯେଉଁ ପୁରୁଣା ବି ଅଛି ଆଉ ନୂଆ ବି ଅଛି, ସେଇଟା କୋ ଏକ୍ଜିଷ୍ଟ କରିବ ଆଉ ନ୍ୟୁ ୱେଜ୍ ପ୍ରେଜେଣ୍ଟ କରିବ ଲୋକ ପାଇଁ ହିଷ୍ଟ୍ରି ପଢ଼ିବା ପାଇଁ।
ଯେ Kartik Panigrahi will create a new history or history
I will definitely try to create new history, sir. କାହିଁକି ଚ୍ୟାଲେଞ୍ଜ ବି ନୂଆ, climate change, information technology, digital education, ସେଇଟା ନୂଆ ଚ୍ୟାଲେଞ୍ଜ। ଆଉ ନୂଆ ଚ୍ୟାଲେଞ୍ଜ ପାଇଁ ନୂଆ ଆପ୍ରୋଚ୍ ଦରକାର, ତ ନୂଆ ହିଷ୍ଟ୍ରି ଡେଫିନେଟଲି ଲେଖାଯିବ।
ସାମ୍ପ୍ରତିକ ସମୟରେ ଜଣେ ଆଇଏଏସ୍ ଅଫିସର ସାହେବ?
Servant, sir, definitely public servant. କାହିଁକି ସବୁଠୁ important in a democracy is the public. ତ even if we may not be elected, we are still public servant. କାହିଁକି we can never go above the public. କାହିଁକି ଯଦି ପବ୍ଲିକର ଉପରକୁ ଆମେ ପଳେଇଯିବା ବୋଲେ ଡେମୋକ୍ରେସି ହିଁ ନ ରହିବ।
Actually, administrator is a good guide of the government ବୋଲି କୁହାଯାଏ। ସରକାରର ଭଲ ଗାଇଡ୍ ଆଡମିନିଷ୍ଟ୍ରେଟର। କିନ୍ତୁ ଏବେ ଦେଖାଯାଉଛି most of the administrator, they are directly involve in politics. ହେଲା, ଜଣେ ସଜ ସଜ ତାଜା ଆଇଏଏସ୍ ଅଫିସର ଭାବରେ ଆପଣଙ୍କର ମତ କଣ?
ସାର୍, ସେଇଟା ତ ମୁଁ କହିପାରିବିନି because that is their personal preference, because ଏଇ କଣ୍ଟ୍ରିରେ ସବୁକୁ ପର୍ସନାଲ ପ୍ରିଫରେନ୍ସ ଏକ୍ସରସାଇଜ କରିବା ରାଇଟ୍ ଅଛି। ତ ଯେଉଁ ଲୋକ ବି କରୁଛନ୍ତି ତାଙ୍କ ପର୍ସନାଲ ପ୍ରିଫରେନ୍ସ।
ଆପଣଙ୍କ ପ୍ରିଫରେନ୍ସ ରହୁଛି ଯେ climate change, global warming, digital health, information technology ଆ ଉପରେ ଟିକେ ଅଧିକ କାମ କରିବା। ତ ଆ ପାଇଁ ଆପଣଙ୍କର ପୁରା ସର୍ଟନ ଭିଜନ ଅଛି, ରୋଡ ମ୍ୟାପ୍ ଅଛି?
ରୋଡ ମ୍ୟାପ୍ ବ୍ରଡଲି ଅଛି। ଫାଇନ୍ ଡିଟେଲ୍ସଟା ମୋ ଟ୍ରେନିଂ ପରେ, ମୁଁ ଯେତେବେଳେ ଗ୍ରାଉଣ୍ଡ ରିଆଲିଟିଟା ଆଉ ଟିକେ ବଢ଼ିଆ କରି ବୁଝିପାରେ, ସେଟା ପରେ ଫାଇନର ଡିଟେଲ୍ସ ମୁଁ ବନେଇ ପାରିବି। ବଟ୍ ଯାହା ମୁଁ ପଢ଼ିଛି ବହିରେ, ଯାହା ମୁଁ ପ୍ରିପାରେସନ୍ ଟାଇମ୍ରେ ଫିଲ୍ କରିଛି, ସେଇଟା ହେଉଛି because these are new challenge. ତ
It's a need of the hour, needs of the
it's a need ଯୋଉଟା ଆମକୁ ଆଡ୍ରେସ୍ କରିବ, we can't run away. ମୁଁ କ୍ଲାଇମେଟ୍ ଚେଞ୍ଜ ଓଡ଼ିଶା କଣ୍ଟେକ୍ସରେ ବି ବହୁତ ଫିଲ୍ କରିଛି, କାହିଁକି ସାଇକ୍ଲୋନ୍ର ଫ୍ରିକ୍ୱେନ୍ସିଟା ବଢ଼ିଯାଉଛି, ଫ୍ଲଡ଼ର ଫ୍ରିକ୍ୱେନ୍ସିଟା ବଢ଼ିଯାଉଛି, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଉଛି। ଡ୍ୟାମେଜଟା ଲିମିଟ୍ ବହୁତ ହେଇଛି in terms of loss of life, in terms of loss of infrastructure, but climate change will only come back. ତ ଆଉ କୋଭିଡ଼ ଟାଇମ୍ରେ ଡିଜିଟାଲ ଏଜୁକେସନରେ, ଡିଜିଟାଲ ହେଲ୍ଥରେ ଏସବୁ ନୂଆ ଯେଉଁ ଚ୍ୟାଲେଞ୍ଜଟା ଫିଲ୍ ହେଇଛି ମୋତେ, ତ ସେଇଥିପାଇଁ ମୋ ଫୋକସ୍ଟା ଏଇଠି ରହିବ। ଫାଇନାଲ ଡିଟେଲ୍ସଟା ମୁଁ ପଛେ ଯେତେବେଳେ ମୁଁ ବହୁତ ଏକ୍ସପିରିଏନ୍ସଟା ଗେନ୍ କରିସାରିବି, ସେଟା ପରେ କରିବି।
ଦେଖନ୍ତୁ କାର୍ତ୍ତିକ, ଆପଣ ଯେହେତୁ ଜଣେ ଆଡମିନିଷ୍ଟ୍ରେଟର ହେବେ ଏବଂ ପ୍ରଶାସନର ବାଗଡୋର ଆପଣଙ୍କ ହାତରେ ରହିବ, ଆପଣ ଜାଣିଛନ୍ତି ଏବେ ଆମ ଦେଶରେ ଅନେକ ଲୋକ ଏବେ ବି ଗରିବୀର ସୀମାରେଖା ତଳେ। ତ ଅପଲିଫ୍ଟମେଣ୍ଟ ଦି ପୁଅର, ଆ ପାଇଁ କିଛି ଷ୍ଟ୍ରାଟେଜି ଅଛି ଆପଣଙ୍କ ପାଖରେ?
ଷ୍ଟ୍ରାଟେଜି ଅଛି। ଷ୍ଟ୍ରାଟେଜି ହେଉଛି ଏଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ। ଯୋଉ ଏବେ ନୂଆ ପଲିସି ଆଣିଲେ ଖାଲି କନଭଲ୍ୟୁଟେଡ୍ ହୁଏ। ନୂଆ policy is definitely needed when the existing policy has ceased to function, but ଯଦି ଏବେ ପ୍ରେଜେଣ୍ଟ ପଲିସି ବଢ଼ିଆ କରି କାମ କରୁଛି, ତ ସେଇଟାକୁ ବଢ଼ିଆ କରି ଇମ୍ପ୍ଲିମେଣ୍ଟ କରି, ଲିକେଜ୍ ବନ୍ଦ କରି, କରପସନକୁ ଇରାଡିକେଟ୍ କରି।
Point to be noted, leakage ବନ୍ଦ କରି।
ଯୋଉ ଜାଗାରେ ପ୍ରୋବ୍ଲେମ ହେଉଛି ଇମ୍ପ୍ଲିମେଣ୍ଟେସନ, ସେଇ ଜାଗାରେ ଆଜ୍ ଏ ବ୍ୟୁରୋକ୍ରାଟ୍ ମୁଁ ଇଣ୍ଟରଭିନ୍ କରିବି ଆଉ ପଭର୍ଟିକୁ କମ୍ କରିବାକୁ, ଅନଏମ୍ପ୍ଲୟମେଣ୍ଟକୁ କମ୍ କରିବାକୁ କୋଶିଶ କରିବି।
problem କରୁଛି। ଯେ ଆଇଏଏସ୍ ଅଫିସର ସେମାନେ ଗୋଟେ ଡିଫରେଣ୍ଟ କ୍ଲାସ୍, ଡିଫରେଣ୍ଟ କମ୍ୟୁନିଟି, ତେଣୁ କ୍ଲାସ୍ରେ ରହିକି ମାସ୍କୁ କେମିତି ସର୍ଭିସ ରେଣ୍ଡର କରିବେ?
Believe କରେ କି I am also from the masses. I have just been given the power to help others who were with me before. ତ ସେଇଟା ରଖିବା କି ଆମେ ଡିଫରେଣ୍ଟ କ୍ଲାସ୍ ହେଇଗଲା, ସେଇଟା ରଖିବା ମୋ ମତରେ ଉଚିତ ନାହିଁ। We are still there to serve the public, so we are also part of the masses.